ଜୟ ଜଗନ୍ନାଥ। ସୁପ୍ରଭାତ ମୋର ଆତ୍ମୀୟ ସ୍ୱଜନେ। ଭଗବାନଙ୍କର ଭକ୍ତ ଭାରି ଜିଦିଆ ଭଗବାନଙ୍କ ପାଇଁ। ସେ ମନେ ମନେ ଭାବିଲା କି ମୁଁ ଆଜି ମରିବି, ଦେଖିବା କେମିତି ଭଗବାନ ନ ବଞ୍ଚାଇବେ। ମୁଁ ଆଜି ମରିବି, ଦେଖିବା ଭଗବାନ ଆଜି କେମିତି ନ ବଞ୍ଚାଇବେ। ସିଧା ଗଲା, ନଦୀକି ଡେଇଁଲା। ନଦୀକି ଡେଇଁଲା ପରେ ବୁଡ଼ି ଯାଉଛି, ଭଗବାନଙ୍କୁ ଡାକୁଛି, ପ୍ରଭୁ, ହେ ପ୍ରଭୁ, ଯଦି ମୁଁ ସତରେ ତୋର ଭକ୍ତ ହେଇଥିବି ତାହେଲେ ମୋତେ ଏ ଜଳରୁ ଉଦ୍ଧାର କର। ଭଗବାନ ଚିନ୍ତା କଲେ, ଏମିତି ଜିଦିଆ ଭକ୍ତ ମୋର, ଯାହା ହଉ ତାକୁ ବଞ୍ଚେଇବାକୁ ପଡ଼ିବ। ସାରା ଦୁନିଆର ଟେନସନ୍ ଆଉ ସମସ୍ତଙ୍କ କଥା ବୁଝିବାକୁ ହେଉଛି, ପୁଣି ଆ କଥା ବୁଝିବାକୁ ପଡ଼ିବ। ଭଗବାନ ଚିନ୍ତା କଲେ। ଚିନ୍ତା କରିକି କିଛି ବ୍ୟକ୍ତିକି ପଠେଇଲେ, ମାନେ ଯେଉଁମାନେ ସେପଟରେ ନ ଯିବା ଲୋକ, ସେଇ ନଦୀ ବାଟେ ସେଇ ବାଟେ କିଛି ଲୋକଙ୍କୁ ପଠେଇଲେ। ପଠେଇଲେ ଯେତେବେଳେ ଇଏ ବୁଡ଼ି ଯାଉଛି, ଭଗବାନ ଯେତେବେଳେ ଯାଆନ୍ତି କାହା ମାଧ୍ୟମରେ ଯାଆନ୍ତି, ଏଇଟା ମନେ ରଖ। ସେ ବ୍ୟକ୍ତି ଯେତେବେଳେ ଦେଖିଲେ, କହିଲେ ଲୋକଟା ବୁଡ଼ି ବୁଡ଼ି ଯାଉଛି ଆଉ ତାକୁ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। କିନ୍ତୁ ସେ ଲୋକଟି ମନା କରିଦେଲା। ଭଗବାନଙ୍କର ଭକ୍ତ ଯିଏ, ସେ ମନା କଲା, ନା ତମକୁ ମୁଁ କହୁନି ତମେ ବଞ୍ଚେଇବା ପାଇଁ, ମୋତେ ମୋ ପ୍ରଭୁ ଭଗବାନ ବଞ୍ଚେଇବେ। ଭଗବାନ ଚିନ୍ତା କଲେ, ବଡ଼ ସଙ୍କଟରେ ପଡ଼ିଲେ। କହିଲେ, ଆଚ୍ଛା, ସେ ମୋତେ ଚିହ୍ନି ପାରିଲାନି, ହଉ ଠିକ୍ ଅଛି। ସେଇ ଜଳରେ ତାର ଜୀବନ ଗଲା। ଯେହେତୁ ଭଗବାନର ଲୋକ, ସେ ବୈକୁଣ୍ଠ ପ୍ରାପ୍ତି ହେଲେ। ଦେବଦୂତ ଆସିକି ନେଇଗଲେ। ଭଗବାନଙ୍କ ସହିତ ସେଇଠି ତାର ସାକ୍ଷାତ ହେଇଥିଲା। କହିଲେ, ପ୍ରଭୁ, ମୁଁ ଜଳରେ ବୁଡ଼ି ଯାଉଛି, ମୋତେ ତୁମେ ବଞ୍ଚେଇବାକୁ ଆସିଲନି କାହିଁକି, କ'ଣ ପାଇଁ? ଭଗବାନ ସେଇଠୁ କହିଲେ, ଆରେ ମୂର୍ଖ, ମୋତେ ତୁ ଚିହ୍ନି ପାରିଲୁନି? ମୁଁ ଯେତେବେଳେ ଯାହାକୁ ବଞ୍ଚେଇବାକୁ ଯାଏ, କାହା ନା କାହା ଦେହରେ ମୁଁ ମାଧ୍ୟମ ହେଇକି ଯାଇଥାଏ। ଯେତେବେଳେ ପାଣିରେ ବୁଡ଼ି ଯାଉଥିଲି, କିଛି ଲୋକକୁ ମୁଁ ପଠେଇଥିଲି ତମକୁ ବଞ୍ଚେଇବା ପାଇଁ। ତମେ କହିଲ, ନା ନା, ମୋତେ ବଞ୍ଚେଇବା ଦରକାର ନାହିଁ, ମୋ ପ୍ରଭୁ ବଞ୍ଚେଇବେ। ଆରେ ତୁମରି ପ୍ରଭୁ ହିଁ ତାଙ୍କରି ଭିତରେ ଥିଲେ, ତମେ ଚିହ୍ନି ପାରିଲନି? ସେଇଠୁ ସେ ଭକ୍ତ କ'ଣ କଲେ? ଲମ୍ବ ହେଇକି ପଡ଼ିଗଲେ। କହିଲେ, ପ୍ରଭୁ, କ୍ଷମା କର, କ୍ଷମା କର। ଜୟ ଜଗନ୍ନାଥ।